ସକାଳରୁ ଭିଡ଼ିଓଟି ଆଜି ଆରମ୍ଭ କରୁଛି ଅଶୋକ ଗଛ ପାଖରୁ। ତ ଅଶୋକ ଗଛରେ ମୁଁ ଆଜି କିଛି ସିକ୍ରେଟ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଠେ ଆଣିଛି ଆଳୁ ଚୋପା। ତ ଆଳୁ ଚୋପା ମୁଁ ଆଗରୁ ବି କହିଛି କି ଯେମିତିକି ପନିପରିବା କାଟିଲେ ସବୁ ପରିବା ଚୋପାକୁ ଅଲଗା ରଖେ, ଆଳୁ ଚୋପାଟାକୁ ଅଲଗା ରଖେ। କାହିଁକିନା ଆମେ ଆଳୁ ଚୋପାଟାକୁ ଡାଇରେକ୍ଟ ଦେଲେ ବହୁତ ହି ବହୁତ ଜଲ୍ଦି ଆମର ଡିକମ୍ପୋଷ୍ଟ ହେଇଥାଏ ଆଳୁ ଚୋପା। ତା ସାଥିରେ ଆମ ଗଛକୁ ନ୍ୟୁଟ୍ରିସନ୍ ବାଲାନ୍ସ ବହୁତ ଭଲ ରୁହେ ଆମ ଗଛର। ତ ଏଇ ଆଳୁ ଚୋପା ମୁଠାକ ଆଜି ଦେବି ମୋର ଅଶୋକ ଗଛରେ। ତ ଏଇଟା ମୋର ହାଇବ୍ରିଡ଼ ଭେରାଇଟିର ଅଶୋକ ଗଛ, ଯେଉଁଟାକି ଧଳା ଅଶୋକ। ତ ଏଇ ଇକ୍ସରା ବା ଅଶୋକ ଗଛରେ ତ ୟାର ମାଟି ଗୁଡ଼ାକ ପୁରାପୁରି ପଥୁରିଆ ହେଇଯାଏ, କାହିଁକିନା ୟାର ଚେର ଆପଣ ବର୍ଷକୁ ଥରେ ତ ଯେତେ ବି କାଟନ୍ତୁ, ୟାର ଚେର ଗୁଡ଼ାକ ବହୁତ ଗ୍ରୋଥ୍ ହୁଏ ବୋଲିକି ତ ୟାର ରୁଟ୍ ବାଉଣ୍ଡ ହେଇଯାଏ ସାଙ୍ଗେ ସାଙ୍ଗେ 2 ମାସ କିମ୍ବା 2.5 ମାସ ଭିତରେ। ତ ସେଥିପାଇଁ ମାଟିକୁ ଭୁରଭୁରି କରିବା ପାଇଁ କିମ୍ବା ଏମିତି ଝରଝରିଆ କରିବା ପାଇଁ କଦଳୀ ଚୋପା ଆଉ ଆଳୁ ଚୋପା ସବୁଠୁ ବେଷ୍ଟ ରହିବ। କଦଳୀ ଚୋପା ଫର୍ଟିଲାଇଜର୍ କରିକି ଦିଅନ୍ତୁ କିମ୍ବା ଆଳୁ ଚୋପାକୁ ବି ଫର୍ଟିଲାଇଜର୍ କରିକି ଦିଅନ୍ତୁ, ଏମିତି ଡାଇରେକ୍ଟ ବି ଦିଅନ୍ତୁ, ବହୁତ ବଢ଼ିଆ ରହିବ। ମାଟି ଭୁରଭୁରି, ଜିଆ ସୃଷ୍ଟି ହେବା ଆଉ ଗଛର ଗ୍ରୋଥ୍, ତ ଏ ତିନିଟା ଯାକ ବହୁତ ହି ବଢ଼ିଆ ରହିବ। ମାଟି ଯେତେ ଭଲ ରହିବ, ଜିଆ ଯେତେ ଜଲ୍ଦି ସୃଷ୍ଟି ହେବ, ଆମ ଗଛର ଗ୍ରୋଥ୍ ସେତେ ଅଧିକା ବଢ଼ି ଚାଲିବ। ତ ଆଜିର ଭିଡ଼ିଓ।